1998ରେ ଦିଆଲି ପ୍ରୋଗ୍ରାମରେ ମୁଡ଼ ମହଲିଆର ସାଙ୍ଗେ ଯେତେବେଳେ ଆମେ କୀର୍ତ୍ତନ କରୁଥିଲୁ, ସେନ ପହଲା କୀର୍ତ୍ତନ ଦେଖିକିରି କୁଲୁଣ୍ଡା ପାଖେ ମାଉଲିମାଲ ଗାଁର ପିଲାମାନେ ଗୁରୁ କରବାର୍ ଲାଗି ଆସିଲେ। ମୁଁ ତାକୁ କହିଲି, ଯାହା ଜାଣିଛେଁ ଶିଖାମି ବୋଲିକିରି। ମୋର୍ ପହଲା ସଂକୀର୍ତ୍ତନ ଜୀବନର ପ୍ରଥମ ଚେଲାପାଟି ହେଲେ ମାଉଲିମାଲ। ତାପରେ ଅନେକ ଜାଗା ଦେଖିକିରି କାଲିଘନାରେ ଦେଖିଲି, ଆମର ଛତା ମଗନା ପଡ଼ିଆ ବାହାଲ ବାଲି, ଖଲିଆପାଲି, ଆଉ ଖଣାର, ଝରାପାଲି, ବାଘପାଲି, ଅନେକ ପାର୍ଟି ସବୁଆଡ଼େ ଦେଖି ଦେଖିକିରି ତାପରେ ହାରାହାରି 15-20 ପାର୍ଟି ନକଟିକନା ଦେଖିକି ସବେ ଗୁରୁ କରବାର୍ ଲାଗି ଆସିଲେ। ମୁଇଁ ଯାହା ଜାଣିଥିଲି ଯାଇକିରି ସେ ଗାଁମାନଙ୍କୁ 2-4 ଦିନ 5 ଦିନ ରହିକିରି ତାହାକୁ ସବୁ ପିଲାକୁ ନେଇକିରି ନଚେଇଛେ ଅନେକ ଜାଗା। ସେମାନେ ବର୍ତ୍ତମାନ ବି ଗୁରୁ ବୋଲି ମାନୁଛନ୍, ମୁଇଁ ବି ତାହାକୁ ଶିଷ୍ୟ ବୋଲିକିରି ମାନୁଛି। ମୁଁ ପହଲା ପହଲା ଯେତେବେଳେ ଗୁରୁନୁ ଶିଖିଲି, ହେନ୍ତା ଶ୍ଲୋକମାନେ ଗୋଟେ ଯୁଡ଼େ ଲେଖାନ୍ ମୁଖସ୍ଥ ହେଇଥିଲା। ଆଉ ମୋର ଫେଭରାଇଟ୍ ଗୀତ ଥିଲା ସେତ୍କି ଲାଗି ଯେମିତି ଝଟକା ନା ପାଇଲି। ପହଲା ଶ୍ଲୋକ ଥିଲା, ତ ଶ୍ଲୋକ ଗୁରୁ ଚୈତନ୍ୟ ଚରିତାମୃତରୁ ଉଦ୍ଧାର କରି ଦେଇଥିଲେ। ଶ୍ରୀ ଗୌରାଙ୍ଗ ମମ ପ୍ରାଣଧନମ କେବଳମ ନଦ୍ୟୋଚ ଚନ୍ଦ୍ରୋଦୟ ଅବଧୂତ ବେଶಂ ଧୃତ ପୃଥିବୀ ପ୍ରକଟିତಂ ପ୍ରେମା ଆସ୍ୱାଦନମ କୁରୁ। ଏମିତିକିରି ସେତିକି ଲାଗେ ଦୁଇ ଦୁଇ ଧାଡ଼ି, ଚାରି ଚାରି ଧାଡ଼ି ପଠ କରୁ। ଶ୍ରୀ ଗୌରାଙ୍ଗ ନବକିଶୋରମ ମନୋହରମ ଲାବଣ୍ୟ ରୂପମ ପ୍ରଭୁ ନଦ୍ୟଚନ୍ଦ୍ର ଉଦୟତି କଥମ୍ୟ ମାତା ଶ୍ରୀ ସଚ୍ୟୁତ ଭବା। ଏଇଟା ଶ୍ଲୋକମାନେ କରୁ। ତାପରେ ଗୀତ ଗୁଟେ ଗୁଟେ ଦଉଁ। ଯେନ୍ ଗୀତରୁ ମୁଇଁ ପପୁଲାର ହେଲି ବୋଲିକିରି ମୋର୍ ମନେ ଭାବସିଁ, ସେଟା ସେ ଝଟକା ଗୀତ ଥିଲା। ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀଧାରୀ? ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀଧାରୀ? ମୟୂର ଚୁଲିଆ ରେ ଜାମୁଡାଲିଆ, ମୟୂର ଚୁଲିଆ ରେ ଜାମୁଡାଲିଆ, ଗୋପେ ଗୋପୀ ମନ ମୋହୁଥିଲା ରେ, ବୃନ୍ଦାବନ ମୁରଲୀଧାରୀ। ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀଧାରୀ? ଇ ଗୀତରେ 2-3 ବରଷ ତକ ପପୁଲାରିଟି ହେଇଥିଲା। ଆଉ ଗୋଟେ ଛୋଟିଆ ସମ୍ବଲପୁରୀ ବାଗିର ଗୋଟେ ଗୀତ ବି ଆମେ ଗାଉଥିନୁ, ଅଧେ ଅଧେ ତାର ସ୍ୱର ଅଛି। ବୁର୍ଲା ସାଂସ୍କୃତିକ ସଂଘ ଯେତେବେଳେ କରୁଥିଲେ, ସେନ ଗୋଟେ ଗୀତଟେ ହେଇଥିଲା, ସେଟା ହେଉଛି ରସିଆ ପିଲା ସ୍ୱର, ପଦେ ସ୍ୱର ଅଛି। ହଏ ଗୋ ବୁଢ଼ା ନାଉରୀ, ହଏ ଗୋ ବୁଢ଼ା ନାଉରୀ, ଆନ୍ ତୋର ଡଙ୍ଗା ଆମେ ଯିମୁ ଆର ପାରି ଗୋ, ହଏ ଗୋ ବୁଢ଼ା ନାଉରୀ। ଗୋପୀମାନେ ସେଟା ଭଗବାନ କୃଷ୍ଣ ନାପକେଲି କରୁଥିଲେ, ବୁଢ଼ା ନାଉରୀ ବେଶ ହେଇଥିଲେ। ଗୋପୀମାନେ କହୁଛନ୍, କେତେ ବେଲୁ ଆସିକରି ଇନ ଅଛୁ ବସି ଗୋ, ଇନ ଅଛୁ ବସି। ନାଉରୀ ବୁଢ଼ା ବୋଇଲେ, ସବେ ଗଲେ ଫଟା ଡଙ୍ଗା କୁଟୁମ ଯିବେ ଭାସି, ମୋର୍ କୁଟୁମ ଯିବେ ଭାସି। ଜନେ ଜନେ ଯିବ ବେଲେ, ଜନେ ଜନେ ଯିବ ବେଲେ କରିନେମି ପାରି ଗୋ, ହଏ ଗୋ ବ୍ରଜର ନାରୀ, ହଏ ଗୋ ବ୍ରଜର ନାରୀ। ଦିଅ ଦିଅ ଟଙ୍କା ଭଡ଼ା ନାଇଁ କରନ ଡେରି ଗୋ, ହଏ ଗୋ ବ୍ରଜର ନାରୀ। ଆଉ କୀର୍ତ୍ତନ ଭିତରେ ଆଗର କୀର୍ତ୍ତନରେ ଗୋଟେ ଅଲଗା ଚମକ ଥିଲା। ସବୁ ଜାଗାରେ ପ୍ରଭୁଙ୍କର ନାଁ ନେଇକିରି ତାଲ ମାନ, ଓଡ଼ିଶୀ, ଛାନ୍ଦ, ଚମ୍ପୁ, ତାପରେ ଗୌରଙ୍କର ଭଜନ। ଏହା ଧୀରେ ଧୀରେ ମଡ଼ର୍ଣ୍ଣ ଜମାନା ହେଇକିରି ଗୌର କଥା ଛାଡ଼ି ଦେଇକିରି ସମ୍ବଲପୁରୀ ଆଲବମ୍ ଦେଇକିରି କରୁଛନ୍। ସେଟା ଚିରସ୍ଥାୟୀ ନୁହେଁ। ସେ ସବୁବେଳେ ଗୋଟେ ଆଲବମ୍ ଗୀତ ସମ୍ବଲପୁରୀ ନାଇଁ ଯିବାର, କିନ୍ତୁ ଓଡ଼ିଶୀ, ଛାନ୍ଦ, ଚମ୍ପୁ ମୋର୍ ମତରେ ଦ୍ୱିତୀ କହିବୁ ଗୋ ଏବ୍ ତକ୍ ବି ମାର୍କେଟ ବହୁତ ଜାଗାରେ ଛାନ୍ଦ, ଚମ୍ପୁ, ଓଡ଼ିଶୀ ଏବଂ ଗୌରଙ୍କର ଜନ୍ମ, ସନ୍ନ୍ୟାସ, ବାଲ୍ୟଲୀଳା ଇ ଉପରେ ଯଦି ସବୁ ସଂକୀର୍ତ୍ତନିଆ ଭାଇମାନେ ସେ ଉପରେ ଧ୍ୟାନ ଦେବେ, କୀର୍ତ୍ତନର ଆଗକେ ଆଗକେ ପ୍ରଚାର ପ୍ରସାର ବହୁତ ହେବା। ଆଉ ମଡ଼ର୍ଣ୍ଣ ଆଧୁନିକ ହେଲେ ସେଟା କିଛି ବେଳ ଲାଗି। ଆଉ ଯୁବପିଢ଼ି ବର୍ତ୍ତମାନ ଯେତିକି ଗାହକ ବନ୍ଧୁମାନେ ବାହାରିଛନ୍, ଆମର ଉଦନ କୀର୍ତ୍ତନ ଯେନ୍ତା ପ୍ରେମ କୀର୍ତ୍ତନରେ ଯାଉଛେ, ରଙ୍ଗୀନ କୀର୍ତ୍ତନକେ ଅଧା ଲୋକ ଟିକେ ପ୍ରାୟତଃ କେତେବେଲେ କେନ୍ତା ଗାଲି ଜଗର ଲାଗୁଛନ୍ ଇଆଡ଼ୁ ସିଆଡ଼ୁ ବୋଲିକିରି ଘୃଣା ଭାବଟେ ବି ଆସୁଛେ। ସେଥିର୍ଲାଗି ସବୁ ଗାହକ ବନ୍ଧୁ ବାହକମାନଙ୍କୁ ବି ଅନୁରୋଧ, ଆମର ତ ପ୍ରାୟ ରାତ ବୈଠକି ହଉ କି ନାମ ବୈଠକି ହଉ ଅଧା ଘଣ୍ଟା ରହୁଛେ। ସେଥିରୁ ଆମେ ଗାଁରେ କହୁନ୍, କମିଟି କହୁ ଅବା ନାଇଁ କହୁ, ଆମେ ନିଜେ 15 ମିନିଟ୍ର ଗୋଟେ ବିଷୟବସ୍ତୁ, ତାପରେ 2-3 ମିନିଟ୍ ବାହାକ ଲାଗି ଶ୍ଲୋକ, ସେଟା ବି ପୁରୁଣା ଆଦୃତ ତାଣ୍ଡବ ବାଦ୍ୟମାନେ ବାହାକକେ ସମୟ ଦେବାର କଥା। ଆଉ 4-5 ମିନିଟ୍ ଭିତରେ ସେଥିରେ ତାଲମାନ, ଆଉ 3-4 ମିନିଟ୍ ଆମେ ଟିକେ ଆଧୁନିକ କରିକିରି ମିଶାଗୁଲା ନେଇକିରି ଯଦି ଯିମା, ତାହେଲେ ଆମର କୀର୍ତ୍ତନର ଧାରା ବହୁତ ଦିନ ତକ ଚାଲୁ ରହିବା, କେତେବେଳେ ଲୋକ ବିରକ୍ତ ବି ନା ହନ୍। ଆଉ ଗୋଟେ ଜିନିଷ ଖାଲି ଆଧୁନିକକେ ଯଦି ଧର୍ମା ତ ଲୋକର୍ନୁ ଚାହିଦା ସଂକୀର୍ତ୍ତନ, ରଙ୍ଗୀନ କୀର୍ତ୍ତନର ଚାହିଦା ଧୀରେ ଧୀରେ କମିଯିବା ବୋଲି ମୋର ଆଶା। ସେଥିର୍ଲାଗି ଆମର ଯେତିକି ଗାୟକ ବନ୍ଧୁମାନେ ଅଛନ୍, ବାୟକ ବନ୍ଧୁମାନେ ଅଛନ୍, ଇ ଧାରାରେ ଯଦି ସଭେ ନେମା, ତାହେଲେ ଆମର ଇ ରଙ୍ଗୀନ କୀର୍ତ୍ତନ ଏବଂ ଗୌରବ ଭଗବାନ ଯେନ୍ ଆଶା ନେଇକିରି ଆମର ଓଡ଼ିଶାରେ ସଂକୀର୍ତ୍ତନର ପ୍ରଚାର ପ୍ରସାର କରିଛନ୍, ସେଟା ବଜାୟ ରହିବା ବୋଲି ମୋର ଆଶା। ଆଉ ଆମେ ଯେତ୍କି ବି ଗୀତ ଗାଉଥିମା, ଛାନ୍ଦ ଗାଉଁ, ତାର ମାତ୍ରା କେତେ, କେନ୍ ରାଗ ଉପରେ ଆଧାରିତ, ଓଡ଼ିଶୀଟି ବି ଗାନା, ଚମ୍ପୁ ଗାନା, ଯେନ୍ଟା ବି ତାଲମାନ କଲା କି କଡ଼ି ଗାନା, ସେଟା ଯଦି ଆମେ କହିକିରି ଗାମା ୟୁଟ୍ୟୁବ୍ ମାଧ୍ୟମରେ, ଆମର ଯେତ୍କି ଯୁବପିଢ଼ି କଳାକାରମାନେ ଅଛନ୍, ସେଟା ସେମାନେ ଆପେ ଆପେ ତାକର ଦେଖି ଦେଖିକିରି ଶିଖିଯିବେ। ଆଉ ତାଲମାନ ଆମର ଓଡ଼ିଶାର ପରମ୍ପରା, ଓଡ଼ିଶାର ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶାର କଳା ଆଗକେ ଆଗକେ ବଞ୍ଚି ରହିବ। ସେଥିର୍ଲାଗି ଆମର ଏଇଟା ପ୍ରୟାସ ଚାଲିଛେ। ଆଉ ସଂକୀର୍ତ୍ତନିଆ ଭାଇମାନେ ଇ ଧାରାରେ ଯଦି ଯିବେ, ଆମର ସଂକୀର୍ତ୍ତନର ଉନ୍ନତି ହେବ। ଆଉ ସମସ୍ତ ସଂକୀର୍ତ୍ତନିଆ ଭାଇମାନଙ୍କୁ ବିଶେଷ ଅନୁରୋଧ, ଆମର ପୁରାତନ ଗାୟକମାନଙ୍କର ସବୁ ତାଳମାନ, ଲୟ, ଶୈଳୀ, ବିଷୟବସ୍ତୁ ଉପରେ ଯଦି ଆପଣମାନେ ବିଶଦ ଭାବରେ ଜାଣିବା ଲାଗି ଚାହିଁବେ, ପଶ୍ଚିମ ଓଡ଼ିଶା କୀର୍ତ୍ତନ କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣ ସବସ୍କ୍ରାଇବ୍ କରୁନ୍। ଆଉ ସେଥିରେ ସବୁ ଜିନିଷ, ସବୁ କଳାକାରଙ୍କ ଆତ୍ମଜୀବନୀ, ତାଙ୍କର କଳାର ଶୈଳୀ ପରିବେଷଣ, ତାଙ୍କର ପୁରା ବାୟୋଡାଟା ଆପଣମାନେ ପାଇପାରିବେ। ଆର୍ ଯାହା କିଛି ଆପଣମାନେ ସେଥିରୁ ସହୃଦୟରେ କିଛି ଶିଖବାର୍ ଲାଗି ଚାହିଁବେ, ଶିଖିପାରିବେ ଯେତିକି ଥିବା। ଆର୍ ଏଇଟା ମନେ ରଖିଥାଉନ୍, ଆମର ପଶ୍ଚିମ ଓଡ଼ିଶା କୀର୍ତ୍ତନ କଳାକାର ୟୁଟ୍ୟୁବ୍ ସବସ୍କ୍ରାଇବ୍ କରିକରି ଆପଣମାନେ ତାର ମାଧ୍ୟମରେ କୀର୍ତ୍ତନିଆମାନଙ୍କର, ପୁରୁଣା ଗୁରୁମାନଙ୍କର ଆତ୍ମଜୀବନୀ ସହିତ ତାଙ୍କର କଳା ପରିବେଷଣ ଶୈଳୀ ଆପଣମାନେ ଦେଖିପାରିବେ, ଜାଣିପାରିବେ।